ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ କି ଜବରଦସ୍ତ ଗୋଟେ ସିନ୍ ଅଛି। ଆପଣ ଦେଖିବାକୁ ପାଇବେ ଯେ ନତାଶା ପୃଥିବୀକୁ ଫୋନ୍ କରିଥିବେ ଆଉ କହିବେ କି ପୃଥିବୀ, ତୁମେ ଭୁଲି ଯାଅନି, ତୁମେ ଆଜି ଯେଉଁଠି ଅଛ ମୋରି ଲାଗି ଅଛ, ହେଲା। ତାପରେ ପୃଥିବୀ କହିବେ, ତମେ ପା ମୋତେ କହୁଥିଲ ମୁଁ ପୁରୁଷ ନୁହେଁ ବୋଲି, ତୁମେ ଏବେ ଜାଣିଲ ତ? ତାପରେ ନତାଶା କହିବେ, ଦେଖ ପୃଥିବୀ, ମୁଁ ଏବେ ମଜାକର ମୁଡ଼ରେ ଜମା ବି ନାହିଁ। ଶୁଣ, ତମେ ମୋ ଲାଗି ଏବେ ମୁକ୍ତି ପାଖରେ ଅଛ, ଆଉ ମୁକ୍ତି ସହିତ ତୁମ ମ୍ୟାରେଜ୍ ଯାହା ବି ହେଲେ ଦରକାର, ମୋତେ ଦରକାର ମାନେ ଦରକାର। ଆଉ ମୋର ହାର୍ଡ଼ୱାର୍କ ଏମିତି ୱେଷ୍ଟ ଯାଉ ମୁଁ ଜମା ବି ଚାହୁଁନି, ବୁଝିପାରିଲ? ତାପରେ ସେ ଫୋନ୍ କାଟିଦେବେ। ପୃଥିବୀ କହିବେ, କ'ଣ ହେଲା, ଲମ୍ବି ହେଇଛି ତାଳ ଗଛ ଭଳିଆ ବୋଲି ବେଶୀ ଚଢ଼ି ଚଢ଼ି କଥାବାର୍ତ୍ତା କରୁଛି। ତାପରେ ପୃଥିବୀଙ୍କ ମା ଫୋନ୍ କରିବେ, କହିବେ, ପୃଥିବୀ, ତୁ ପଛପଟ ଦେଇକି ଆସିଲୁ ମୋତେ ଦେଖା କରିବାକୁ। ତାପରେ ପୃଥିବୀ କହିବେ, କ'ଣ ହେଇଛି, ତୁ ଆସ ବା, ତୋତେ କହିଲି। ତାପରେ ପୃଥିବୀ ଆସିବେ। ତାପରେ କହିବେ, ମା ତମେ ଆସିଛ? ପୃଥିବୀ କହିବ, ହଁ ମୁଁ ଆସିଛି। ହେଲେ ତୁ ଏସବୁ କ'ଣ କରୁଛୁ? ହଁ। ତାପରେ ପୃଥିବୀ କହିବେ, ମା, ମୋର ପିଲାବେଳର କ୍ରସ୍, ମୋ ଭଲ ପାଇବା ସହିତ ମୁଁ ବାହା ହେବାକୁ ଯାଉଛି, ବାହା ହେବାକୁ ଯାଉଛି ମା, ମୁଁ ବହୁତ ଖୁସି, ତୁମେ ମୋତେ ଆଶୀର୍ବାଦ ଦେବ ନା? ଆଉ ତାପରେ ତାଙ୍କ ବାପା ସେଠିକି ଆସିବେ, କହିବେ, ତୁ ପୃଥିବୀ ଏଠି କ'ଣ କରୁଛୁ ତୁ? କ'ଣ କରୁଛୁ? ଆରେ ଯେଉଁମାନେ ମୋତେ ସମ୍ମାନ ଦେଉଥିଲେ ସେମାନେ ମୋତେ ଏବେ ଖାତିର କରୁନାହାନ୍ତି, ତୋରି ଲାଗି, ତୋରି ଲାଗି। ତାପରେ ପୃଥିବୀ କହିବେ, ମୋର ତ ମୁକ୍ତି ସହିତ ବାହାଘର ହେବ ନା, ମୁଁ ମୋ ଭଲ ପାଇବା ସହିତ। ତୁ ବୋଧେ ଭୁଲି ଯାଉଛୁ ସେ ଆଉ କାହା ସ୍ତ୍ରୀ ବୋଲି, ଆଉ କାହା ଘରର ବୋହୂ ବୋଲି ତୁ ବୋଧେ ଭୁଲି ଯାଉଛୁ। ତୋରି ପାଇଁ ମୋ ସମ୍ମାନ ହାନି ହେଉଛି, ଆଉ ତତେ ମୁଁ ଜମା ବି ଛାଡ଼ିବିନି। ତାପରେ ପୃଥିବୀ କହିବେ, କ'ଣ ହେଇଛି ଦେଖିବା। ଦେଖିବୁ କେତେବେଳେ? କ'ଣ ମୋ ଗାଦି ଚାଲିଗଲା ପରେ ଦେଖିବୁ? ତାପରେ କହିବେ, ମୁଁ ତୋତେ ମାରିଦେବି, ତୁ ପୃଥିବୀ ମରିବୁ, ତୁ ମରିବୁ, ତୋ ଭଳିଆ ପୁଅ ରହିବା କିଛି ବି ଦରକାର ନାହିଁ। ତାପରେ ପୃଥିବୀ ତାଙ୍କ ବାପାଙ୍କୁ କହିବେ, କ'ଣ ହେଇଛି ବାପା ବୁଝିବା, ବାପା ବୁଝିବା। ତାପରେ ସେଠି ତାଙ୍କ ବାପାଙ୍କୁ କହିବେ, ନାଇଁ ତମେ ମରିଯାଅ ତାହେଲେ, ତମେ ନ ମଲେ ମୁଁ ମୁକ୍ତିକୁ କେମିତି ବାହା ହେବି? ତାପରେ ତାଙ୍କ ବାପା କହିବେ, ଜଣା ପଡ଼ିଗଲା ତୁ କେମିତିଆ ପୁଅ। ଏବେ ତାଙ୍କ ମାଆକୁ ଟାଣିକି ଆଣିକି କହିବେ କି ତୋ ମାଆ ମାରିଦେବି ମୁଁ, ତୋ ମାଆକୁ ହିଁ ମାରିଦେବି, ତୁ ଏକା ହେଇଯିବୁ, ତୁ ଜୀବନରେ ଏକା ହେଇଯିବୁ, ତୋ ମାଆକୁ ମୁଁ ମାରିଦେବି, ସତରେ ମାରିଦେବି। ତାପରେ ପୃଥିବୀ କହିବେ, ନା ନା, ମୋ ମାଆକୁ ମାରନି, ମୋ ମାଆକୁ ମାରନି, କ'ଣ ହେଇଛି ମୁଁ ବୁଝିବି, ବୁଝିବି ମୁଁ। କେତେବେଳେ ବୁଝିବୁ? କ'ଣ ସବୁ ସରିଗଲା ପରେ ବୁଝିବୁ? ମୁଁ ସେମିତି ହୁଅନି। ତାପରେ ସେଠୁ ସେ ବୁଝେଇଦେବେ। ତାପରେ ତାଙ୍କ ବାପା ସେଠୁ ରାଗିକି ଚାଲିଯିବେ। ତାପରେ ତାଙ୍କ ମାଆ କହିବେ, ପୃଥିବୀ, ତୁ ଯାହା କରୁଛୁ ଭାବିଚିନ୍ତି କର, ଆଉ ତୁ ଯଦି ଘରକୁ ଭଲସେ ନ ଫେରୁ ନା, ତୋ ବାପା ମୋତେ ମାରିଦେବେ। ଏପଟେ ଆଦିତ୍ୟ କ୍ଲିନିକକୁ ଆସିକି ସେ ପଚାରିବେ କି ମ୍ୟାଡ଼ାମ୍, ଆପଣ କହିପାରିବେ ପୃଥିବୀ କେଉଁଠି ଅଛି ବୋଲି? ତାପରେ ସେ କହିବେ, ସରି, ମୁଁ ତାଙ୍କ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବିନି। ତାପରେ ପୋଲିସ କହିବେ, ଯଦି ମୁଁ ପଚାରେ ତାହେଲେ କ'ଣ ଦେଇପାରିବନି? ତାପରେ ସେ ଝିଅ ଜଣକ କହିବେ, କ'ଣ ହେଇଛି ସାର୍? ତାପରେ ଇନ୍ସପେକ୍ଟର କହିବେ, କ'ଣ ହେଇଛି ନ ହେଇଛି ତୁମର ସେ କଥା ଜାଣିବା ଦରକାର ନାହିଁ, ତୁମେ କୁହ ସେ କେଉଁଠି ଅଛନ୍ତି। ଆଉ ତାପରେ ସେ ରୁମ୍ ନମ୍ବର କହିବେ, ଆଉ ଏପଟେ ସେ ରୁମ୍ ନମ୍ବରକୁ ଯାଉଥିବେ। ଆଉ ଏପଟେ ନତାଶା ବହୁତ ବ୍ୟସ୍ତ ହେଉଥିବେ। ଶାଲିନୀ କହୁଥିବେ, କୁଲ୍ ଡାଉନ୍ ନତାଶା, ଏମିତି ହେଲେ କ'ଣ ହେବ, ତୁମେ ଟିକେ ସ୍ଥିର ହେଇକି ବସ ନତାଶା। ନତାଶା କହିବେ, ମୁଁ କେମିତି ସ୍ଥିର ହେଇକି ବସିପାରିବି? ତୁମେ ତ ଜାଣିଛ ମୋ ପାଇଁ ପେସେନ୍ସ ରଖିବା ବହୁତ କଷ୍ଟ। ତାପରେ ଶାଲିନୀ କହିବେ, ହେଲେ ତୁମକୁ ପେସେନ୍ସ ତ ରଖିବାକୁ ପଡ଼ିବ ନା ନତାଶା। ନତାଶା କହିବେ, ମୋତେ ଭାରି କଷ୍ଟ ହେଉଛି, ମୋତେ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି, ଯେମିତି ନିଆଁ ଉପରେ ଚାଲିକି ଗଲା ଭଳିଆ ଲାଗୁଛି ମୋତେ। ଆଉ ତାପରେ ଶାଲିନୀ ସେଠୁ ଉଠିକି ଆସିକି ନତାଶାଙ୍କୁ କହିବେ, ହେଲେ ନତାଶା, ତୁମେ ଯେତେବେଳେ ପୃଥିବୀ ସହିତ କଥା ହେଉଥିଲ ତା କଥାରେ ତ ସେମିତି କିଛି ବି ଲାଗୁନଥିଲା ସେ ମୁକ୍ତିକୁ ନେଇକି ହନିମୁନ୍ କରିବା ପାଇଁକି ଫରେନ୍ ଯିବ ବୋଲି। ତାପରେ ନତାଶା କହିବେ, ତୁମେ କ'ଣ ପାଗଳି ହେଇଛ? କିଛି କଥା କୁହାଯାଏନି, ବାସ୍ ଜଣା ପଡ଼ିଯାଏ। କିନ୍ତୁ ପୃଥିବୀଙ୍କ ବାପା ଜାଣିଥିବେ କି ସେ କେଉଁଠି ଥିବେ। ହେଲେ ସେ ପୋଲିସ ଯେତେବେଳେ ତାଙ୍କୁ ପଚାରିଥିବେ ଯାଇକି, ଲାଲି ବି ସେଠି ଥିବେ, ଆଦିତ୍ୟ ବି ସେଠି ଥିବେ, କି ପୃଥିବୀ ବିଷୟରେ ଜାଣିବାକୁ ଚାହୁଁଥିବେ, ସେତେବେଳେ ତାଙ୍କ ବାପା କହିଥିବେ କି ମୁଁ ପୃଥିବୀ ବିଷୟରେ କିଛି ବି ଜାଣିନି, ହେଲେ ଆପଣମାନେ ଶୁଣିବାକୁ ହିଁ ନାରାଜ। କିନ୍ତୁ ଆମ ପାଖକୁ ଏତିକି ଖବର ଆସିଥିଲା ଯେ ତାକୁ ହାର୍ଟ ଆଟାକ୍ ଆସିଛି ଆଉ ସେ କେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଇଛି, ଆମେ ଖାଲି ଏତିକି ଜାଣିଛୁ। ଆଉ ତାପରେ ସେଠି ଲାଲି କହିବେ, ହଉ ଠିକ୍ ଅଛି, ଆମେ ଏବେ ହସ୍ପିଟାଲ ଖୋଜିବୁ ଆଉ ଆମ କାମ ପୋଲିସ କରିବ, ଚାଲ ଆଦି ବାବା। ଆଉ ତାପରେ ଆଦି ମେଡ଼ିକାଲରେ ସେ ପହଞ୍ଚି ବି ଯାଇଥିବେ, ହେଲେ ସେ କହୁନଥିବେ କେଉଁଠି ଅଛନ୍ତି। ପୁଣି ପଚାରିବାରୁ ସେ ଖାଲି ନମ୍ବର ରୁମ୍ର କହିଦେଇଥିବେ।